ପୁଣି ଥରେ ଆଉ ଆମେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆମେ ବର୍ତ୍ତମାନ ବାହାରୁଛେ ଦୀଘାକୁ। ତ କହିଥିଲି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଥିଲି। ଆଉ ବର୍ତ୍ତମାନ ଆମ ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ଆଉ ସାଙ୍ଗମାନେ ସମସ୍ତେ ଚଢ଼ିଗଲେଣି, ଆଉ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ, ଏଇଟା ଆମର ଆଜି ପାଇଁ ଇଏ ଆମର ହେଲ୍ପର ହେଇଯାଇଛି ସୁଖଦେବ ଭାଇ।
ᱚᱠᱟ ᱨᱮᱱᱟᱜ ᱵᱮᱱ ᱫᱩᱲᱩᱵ ᱠᱟᱱᱟ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାରିପଦା ପାରିକି ଆସିଲେ। ଆଉ ଆମର ବସ୍ ଦେଖନ୍ତୁ, ପୁରା ଫାଙ୍କା ଅଛି। ଆଉ ପୁରା ସ୍ଲିପରରେ କେହି ବି ନାହାନ୍ତି। ଆଉ ତଳେ ସିଟ୍ରେ ଯାହା କଭର ହେଇଛି। ଆଉ ମୁଁ ପଛ ସିଟ୍ରେ ବସିଛି ସାଙ୍ଗମାନଙ୍କ ସହିତ। କିଛି ନାହିଁ, ଚାଲ। ତ ଚାଲନ୍ତୁ ପହଞ୍ଚିବା ସେଇଠି ଆଗେ, ତାପରେ ଦେଖିବା ବିଚ୍ କେମିତି ଲାଗୁଛି, ଏନ୍ଜୟ କରିବା। ତା ସହିତ ଏନ୍ଜୟ କରିବା। ଚାଲନ୍ତୁ ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ ସାଇନ୍ସ ସିଟି। ସାଇନ୍ସ ସିଟି ଦୀଘା ପହଞ୍ଚିଯାଇଛେ। ଆଉ ଇଏ ଆମର ହିରୋଟାକୁ ଟିକେ ଦେଖନ୍ତୁ, କେମିତି ଦେଖାଯାଉଛି। ଗ୍ଲାସ୍ ଟିକେ ଲଗା ଟିକେ।
କେମିତି ଦେଖାଯାଉଛି ମୁଁ?
ଗ୍ଲାସ୍ ଟିକେ ଲଗା। ୱାଓ, ଏକଦମ ସୁପର ଭାଇ। ସେମାନେ I card ପିନ୍ଧୁଛନ୍ତି, କିନ୍ତୁ ମୁଁ I card ଭୁଲି ଯାଇଛି। ମୁଁ ବ୍ଲୁଟୁଥ୍ ଲଗେଇ ଦେଇଛି, ଏଇଟା I card କ'ଣ ମୋର। ଆଉ ଏପଟେ ଆମର ଦେଖି ପାରୁଥିବେ ଫ୍ରେଣ୍ଡସ୍ ଗୁଡ଼ାକ ଏବେ ଅଛନ୍ତି ସବୁ। ବର୍ତ୍ତମାନ ଟିକେଟ୍ କରିବା, ଟିକେଟ୍ କରିସାରିଲା ପରେ ପଶିବା। ଆଉ ସାଇନ୍ସ ସିଟି ଦୀଘା ଭିତରକୁ ଫାର୍ଷ୍ଟ ଟାଇମ୍ ଆସିছে, କେତେ କେମିତି ଅଛି ଆମେ ତ ଜାଣିନୁ, ପଶିଲା ପରେ ଜାଣିବା। ଆଉ ଏଠି ଡାଇନୋସର ଦେଖିପାରୁଥିବେ, ବଡ଼ ରକମ ଡାଇନୋସରଟାକୁ କରିଦେଇଛନ୍ତି। ଏପଟେ ଛୁଆ ଗୁଡ଼ାକ ଅଛନ୍ତି। ଓ ମାଇ ଗଡ୍, କେତେ! ତ ଫାଇନାଲି ବର୍ତ୍ତମାନ ବସୁଛେ। ଦେଖ, ଆମ ପିଲା ଗୁଡ଼ା ପୁରା ଆଗେଇ ଗଲାଣି। ଓ ये रोल कंडक्टर यहाँ क्या होता है मुझे नहीं पता। ତ ତାପରେ ଏଇଠି ଗୋଟେ ବ୍ୟାଙ୍କ ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ଦେଖାଯାଉଛି। ଆଉ ଏଠି ଛୁଆ ଗୁଡ଼ାକ ବଲ୍ ଆଉଟ୍ କରୁଛନ୍ତି, ଦେଖନ୍ତୁ। ଏଟା କି କିସ? ହଁ। କ୍ଲାପ୍ ଟ୍ରି କ'ଣ ହଉଛି? କିଛି ହଉନି ନା? କିଛି ହଉନି ନା? ହଁ, ଏଇଟା ଲିଭୁଛି, ଲିଭୁଛି, ଟିକେ ଟିକେ ଲିଭୁଛି। ଏଇଟା କ'ଣ ପୁଣି? Curving tunnel.
ଖରାପ ହେଇଯିବ।
Surveying tunnel. ସବୁ ସର୍ଭାଇଂ ଟର୍ନେଲ। ସେଇଟା ହେଲା ସର୍ଭାଇଂ ଟର୍ନେଲ। ତାପରେ ଭିଡ଼ିଓ ବ୍ଲଗ୍। ତାପରେ ଏଇଟା ହେଉଛି ଦେଖନ୍ତୁ, ଏଇଟା।
ହେଉଛି ଏଣ୍ଡଲେସ୍ ଟ୍ରେନ୍, ଏହାର ଶେଷ ନାହିଁ। ମାନେ ଏହାର ସମାପ୍ତ ହିଁ ନାହିଁ ଏ ଟ୍ରେନ୍ର। ତ ଏଇଟା ଦେଖତେ ପାରୁଛନ୍ତି ଛୁଆ ଗୁଡ଼ାକ। ଆଉ ଏଇଟା ହେଉଛି ଆନିଭର୍ସରୀ ଟର୍ନେଲ୍। ଏଇଟା ଆନିଭର୍ସରୀ ଟର୍ନେଲ୍ ଦେଖିପାରୁଥିବେ। ଆଉ ଏଠି ହେଉଛି ଦେଖିପାରୁଥିବେ ଗାଇସ୍, ଚାରିଆଡ଼େ ପୁରା ଦେଖାଯାଉଛି। Oh my God.
নিচে দেখো, নিচে দেখো। এই দাদা, দাদা, ঠাম্মু কই গেল? এই দাদা।
Oh my God. ଗେଟ୍ଟା କେଠି ଜାଣିପାରୁନି ପୁରା କୁଆଡ଼େ ବାହାରିବା। ଏପଟେ ଏପଟେ କନଫ୍ୟୁଜ୍ ଲାଗୁଛି, କୁଆଡ଼େ ଯିବ କୁଆଡ଼େ ନାହିଁ ଜାଣି ବି ହେଉନି କିଛି। ଏପଟେ ଆମେ ସବୁ ପୁରା ପୁରୀ ବୁଲି ସାରିଲେ। ଏ ସାଙ୍ଗ ଗୁଡ଼ାକ ଅଛନ୍ତି। ଆଉ ଟିକେ Eye on me life science। ଏପଟେ ହେଉଛି life science, human evolution, cell division, cell ଉପରେ। ଆଉ ଏପଟେ ହେଉଛନ୍ତି ଟକିଂ Darwin, know your body। ତୁମ ବଡି ଭିତରେ ସେଲ୍ କ'ଣ କ'ଣ ସବୁ ଅଛି ତୁମର। ଏ ହେଉଛି, ଏ ଦେଖନ୍ତୁ ମସ୍ତିଷ୍କ, ଆୱାର ସେନ୍ସେସ୍। ମାଛ କିନ୍ତୁ ବଞ୍ଚିଛନ୍ତି, କିନ୍ତୁ ମଲା ଭଳିଆ ପୁରା ଦେଖାଯାଉଛନ୍ତି। ଆଉ ବଞ୍ଚିଲା ଭଳିଆ ଏପଟେ ସବୁ ଜୀବ ଗୁଡ଼ାକ, ଆଉ ଏପଟେ ସବୁ ଜୀବ ଗୁଡ଼ାକ ଥିଲେ, କିନ୍ତୁ ସେଗୁଡ଼ାକ ସବୁ ନାହିଁ। ତ ଦେଖନ୍ତୁ, ଏପଟେ ସବୁ ଶଙ୍ଖ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ପାଣିରେ ରୁହନ୍ତି। ଯେତିକି ସବୁ ପାଣିରେ ରୁହନ୍ତି, ସେଇ ସବୁ ଜିନିଷ ସବୁ ଅଛି। ଦେଖନ୍ତୁ, ଏପଟେ ସବୁ ପାଣିରେ ସବୁ ଜୀବନ୍ତ ଜନ୍ତୁ ଗୁଡ଼ାକ ଅଛନ୍ତି। ଦେଖନ୍ତୁ, ନା ବିଭିନ୍ନ ପ୍ରକାର ମାଛ ଗୁଡ଼ାକ ଅଛନ୍ତି। ଦେଖନ୍ତୁ, ଇଏ ମୋର ସାଙ୍ଗ, ଇଏ ବି ଭିଡ଼ିଓ କରୁଛି। ଏଠି ସବୁ ଛୋଟ ମାଛ ଗୁଡ଼ା ଅଛନ୍ତି, ପୁରା ଛୋଟ ଛୋଟ ମାଛ ଗୁଡ଼ାକ। ଏଇଠି ପୁରା କ୍ଲିଅର ଦେଖାଯାଉଛି, ପୁରା ପୁରା ନିଟ୍ ଆଣ୍ଡ କ୍ଲିୟର ଦେଖାଯାଉଛନ୍ତି ବଡ଼ ମାଛ। ଏଇଠି ବି ଦେଖନ୍ତୁ, ପୁରା ଏଇଠି ପୁରା ପତଳା ପତଳା ମାଛ ଗୁଡ଼ାକ, ଛୋଟ ଛୋଟ। ଛୋଟ। ତାପରେ ଏଠୁ ଆଉ ତାଠୁ ଛୋଟ। ତ ଫ୍ରେଣ୍ଡସ୍, ଏଇଠି ଯେମିତି ଆଗ ଆମେ ଯେମିତି ମଝି ଥିଲେ, ସେଇ ସବୁ ଯେମିତି ଆମ ଜଙ୍ଗଲରେ କେମିତି ବସବାସ କରୁଥିଲେ, ସେସବୁ ତାଙ୍କ ପ୍ରତିଛବି ଏଠି କରିଛନ୍ତି। ଏଠି କିନ୍ତୁ ଏଠି ମାଛ ନାହାନ୍ତି, କିନ୍ତୁ ମାଛ ଗୁଡ଼ା ଡଲଫିନ୍ ମାଛ ଦେଖାଯାଉଛନ୍ତି। କିନ୍ତୁ ମାଛ କିନ୍ତୁ ସେଠି ପୁରା ନୀଳ କରିଦେଉଛନ୍ତି ସେମାନେ, ଯେମିତି ଆଜି ଦ୍ୱାରା କରିଛନ୍ତି ମାଛ ଗୁଡ଼ା ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଜମ୍ପ କରୁଛନ୍ତି, ପେଙ୍ଗୁଇନ୍ ଦେଖାଯାଉଛନ୍ତି, ଲୋକମାନେ ଦେଖୁଛନ୍ତି। ଆଉ ଆରେ ଓ ଦେଇ, ଏଠି ମୋ ଫଟୋ ଆସିଲା ନା? ମୁଁ ଭାବିଲି ତ କେମିତି ସେତେବେଳେ ତ ଏତେ ସମୟ ମୋ ସାଙ୍ଗ ଗୁଡ଼ାକ ଦେଖୁଥିଲେ ନା, ସେମାନେ ଆସିଲେ ତାଙ୍କ ଫଟୋ ଦେଖାଉଥିଲେ। ଏବେ ମୋ ଫଟୋ ଦେଖାଉଛନ୍ତି, ଦେଖନ୍ତୁ। ତାପରେ ଆଉ କିଏ ଆସୁଛନ୍ତି, ତାଙ୍କ ଫଟୋ ରହିବ। ସେଇଭଳିଆ ଚାରିଆଡ଼େ ବି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ତୁମକୁ କେତେ ଖୁସି ଲାଗୁଛି ଜାଣିପାରୁନି, କିନ୍ତୁ ବହୁତ ମୋତେ ଏଠି ଆସିକି ସାଇନ୍ସ ପାର୍କ ଦୀଘା ହେଲା ସାଇନ୍ସ ସିଟିକୁ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆହୁରି ବି ସବୁଆଡ଼େ ତ ଦେଖିଲେ ଆପଣ ଭିଡ଼ିଓ କେମିତି ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଦେଖିପାରିବେ। ତ ଆଜି ପାଇଁ ଏଇଠି ରଖୁଛି। ଜୟ ହିନ୍ଦ।